ସାରା ବିଶ୍ୱରେ ପରମ କାରୁଣିକ ତଥାଗତ ବୁଦ୍ଧ, କ୍ରାନ୍ତିକବି ଭୀମଭୋଇଙ୍କ ବିଚାରଧାରା ସାରା ବିଶ୍ୱକୁ ଶାନ୍ତି, ସଂହତି, ସହାବସ୍ଥାନ ଓ ମାନବବାଦର ବାର୍ତ୍ତା ଦିଏ। ବିଶ୍ୱରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନୀତି ଓ ନିର୍ଦ୍ଦେଶ ଆମ ଅଧିକାରର ସୁରକ୍ଷାକୁ ସୁନିଶ୍ଚିତ କରିଥାଏ। ଆଗାମୀ ଦିନରେ ବୁଦ୍ଧ ଓ ଭୀମଭୋଇଙ୍କ ଏ ଅନନ୍ୟ ବିଚାରଧାରା ସାମାଜିକ କ୍ରାନ୍ତି ଆଣିବ ବୋଲି ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ିଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ବୁଦ୍ଧ, ଭୀମଭୋଇ ଓ ବାବା ସାହେବ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସଭା ପ୍ରାରମ୍ଭରେ ଏକ ବିଶାଳ ଶୋଭାଯାତ୍ରା ପାଷ୍ଟିକୁଡ଼ି ସହର ପରିକ୍ରମା କରିଥିଲା। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ଓ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଓଡ଼ିଶାର ଅଗ୍ରଣୀ ସାମାଜିକ ଓ ବୈଚାରିକ ସଂଗଠନ All Odisha Schedule Caste Federation Kesinga block Pastikudi panchayat ଆନୁକୂଲ୍ୟରେ ଆୟୋଜିତ ସମାରୋହରେ ଅତିଥି ଭାବେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର କର୍ମକର୍ତ୍ତା ସଭାପତି ଧନଞ୍ଜୟ ଦୀପ, ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ଆଇନ ବିଭାଗୀୟ ମୁଖ୍ୟ ଛବିଲାଲ ନିଆଲ, ଉପଦେଷ୍ଟା ବିଜୟରାଜ ଶିଖା, ଓଡ଼ିଶା ଭୀମ ଆର୍ମି ରାଜ୍ୟ ସଂଯୋଜିକା ମମତା ବୌଦ୍ଧ, କଳିଙ୍ଗ ମିତ୍ର ଟ୍ରଷ୍ଟର ଧର୍ମଚାରୀ ଧମ୍ମସେନ, ଧର୍ମମିତ୍ର ସଂକେତ, ଅଲେଖ ମହିମା ଧର୍ମର ଭକ୍ତ ମକରଧ୍ୱଜ ତାଣ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। All Odisha Schedule Caste Federation ପାଷ୍ଟିକୁଡ଼ିର ସଭାପତି ଅଭିମନ୍ୟୁ ବିଶିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ଜିଲ୍ଲାସ୍ତରୀୟ ସମାରୋହକୁ ସମ୍ପାଦକ ଜୟପ୍ରକାଶ ଜାଲ ସଭା ପରିଚାଳନା କରିଥିବା ବେଳେ ଭାଗ୍ୟବନ୍ତ ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଫେଡେରେସନର କେସିଙ୍ଗା ବ୍ଲକ ସଭାପତି ଲୋକନାଥ ନାଗ, ନର୍ଲା ବ୍ଲକ ସଭାପତି ରଘୁନାଥ ଦୀପ, କେସିଙ୍ଗା ଏନ୍ଏସି ସଭାପତି ବିଷ୍ଣୁ ମଙ୍ଗରାଜ, ସମ୍ପାଦକ ସନ୍ତୋଷ ମଙ୍ଗରାଜ, ଆଇନଜୀବୀ କୃଷ୍ଣ ନାଗ, ଗୋପାଳ ନାୟକ, ଜଗନ୍ନାଥ ସୁନା, ବଳଦେବ ହରପାଲ, ଟିକିମନ ଦୀପ, ମହମ୍ମଦ ଆଗାଜାନ, କେଶବ ମେହେର, ମହେନ୍ଦ୍ର ଧଙ୍ଗଡ଼ାମାଝୀ, ମହିଳା ମୂଳନିବାସୀ ସଭାନେତ୍ରୀ ଅଞ୍ଜୁ କୁମାର, ଓମ୍ ପ୍ରକାଶ ଛତ୍ରିଆ, ଦିଗାମ୍ବର ଲୁହା, କ୍ଷେତ୍ରମଣି ସେନାପତି, ଯୁଧିଷ୍ଠିର ଭଗତ, ଯୁବ ବିଭାଗ ମୁଖ୍ୟ ତେଜରାଜ ବେହେରା, ସାମାଜିକ ଉପମୁଖ୍ୟ ଗିରିଜା ବେହେରା, ସୁଶୀଲ କୁମାର ବାଗ, ଖଗେଶ୍ୱର ନାୟକଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନୀଲ ବିଶି, ବାବୁଲି ବିଶି, ପ୍ରହ୍ଲାଦ ବିଶି, ଭବାନୀ ବିଶି, ଜଗଦୀଶ, ଅନିଲ, ଲାଲୁ, ନିହାଲ, ଡମ୍ବରୁ କରୁଆ, ବୈଲୋଚନ ଟାକରି ଆଦି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।